ମୁଁ ବାଟରୁ ଆସୁଥିନି, ସେ ଛୁଆଟା ମୋତେ ଏକା ପେଲିକି ନେଇକି ଏକାଳେ ଗଡ଼ିଆକୁ ଏକା ନେଇ ପଙ୍କରକି ପୋତି ଦେଇଛି ମୋ ମୁହଁଟାକୁ।
ହଁ, ତାପରେ?
ତାପରେ ମୁଁ ବୋଉଙ୍କୁ କହିଲି, ମୁଁ ପାଟି ନାଳିଲାକୁ ମୋତେ କହୁଛି, ତୁ ଯଦି ପାଟି କରିବୁ ତୋତେ ମୁଁ ମାରିଦେବି।
ତ ଯୋଉ ଯୁବକ ହଁ, କାହିଁକି ଏମିତି କାହିଁକି କଲା ସିଏ?
ମୁଁ ଜାଣିନି ବାପା, ସେ କେନେ ଏରକ କଲା ମୁଁ ଜାଣିନି। ମୁଁ ତ ମୋ ବାଟରୁ ଆଉଛି, ସିଏ ମୋ ପଛରେ ଅଛି ବୋଲି ମୁଁ ଜାଣିନି।
ଚାଲି ଚାଲି ଆସୁଥିଲ ତମେ?
ହଁ, ମୁଁ ଚାଲିକି ଆସୁଥିଲି।
ତାପରେ?
ତାପରେ ଆଉ ମୁଁ କହିପାରିବିନି। ମୁଁ ପାଟି କଲାକୁ ସେ ଛୁଆମାନେ ଆସିକି କିଏ କିଏ ମୋତେ ବଞ୍ଚିଛି, ମୁଁ କହିପାରିବିନି।
ହଁ, କ'ଣ କହିଲେ ଆସିକି ତୁମକୁ?
କିଛି ନା, ମୋତେ କିଛି ନା।
ଟାଣା ଘୁଷୁରା କିଛି କରୁଥିଲା କି?
ମୋତେ ନେଇକି ଏକା ପେଲି ଦେଲା ଯେ ଗଡ଼ିଆକୁ ଫାଙ୍କୁଡ଼ି ଦେଲା କାଳେ।
ହଁ, କ'ଣ ଚାହୁଁଛ ତୁମେ ବର୍ତ୍ତମାନ?
ତୁମେ କିସ ଚାହୁଁଛ କୁହ।
ମୁଁ ଚାହୁଁଛି।
ଲୋକମାନେ କାହିଁକି ଆଜି ବାନ୍ଧି ରଖିଛନ୍ତି, କ'ଣ ଘଟଣା?
ମୁଁ ଆଇନି, ସେ ମାଉସୀ ଆଇଲେ ବାଟରେ ବୁଲିଲେ, ମୁଁ ତା ପେଳି ଦେଇ ପଳେଇନି। ତାପରେ କିଛି ଘଟଣା ହେଇଛି ମୁଁ ଜାଣିନି ଭାଇ।
କ'ଣ ପାଇଁ ପେଲିଲେ?
ମୁଁ ନିଶା ରହିବି, ନିଶା ମଦ ଖାଇବେନି, ମୁଁ ପେଳି ଦେଇ ପଳେଇଛି। ତାର ଆଉ ଘଟଣା କିଛି ଭାଇ ଜାଣିନି ମୁଁ।
ଜଣେ ମହିଳା ଏକୁଟିଆ ରାସ୍ତାରେ ଆସୁଥିଲେ, ତୁମେ ଠେଲିଦେଲେ ପାଣିରେ?
ହଁ, ଆଇଲେ। ମୁଁ ପେଳି ଦେଇ ପଳେଇଛି, ମୁଁ ଜାଣିନି ସାରା, ମୁଁ ଜାଣିନି ଭାଇ।
କ'ଣ ପାଇଁ?
କାରଣ ଭାଇ ଜାଣିନି ମୁଁ।
କିଛି ଅଲଗା ଉଦ୍ଦେଶ୍ୟ ଥିଲା କି?
ନା।
ଲୋକମାନେ କହୁଛନ୍ତି କିଛି ଅଲଗା ଉଦ୍ଦେଶ୍ୟ ଥିଲା।
କିଏ ଲୋକ?
ସବୁ ଲୋକ ଏଠି କହୁଛନ୍ତି।
ଏ ଭାଇ, ନା ଭାଇ, ମୁଁ ଏତେ କଥା କହି ପଳେଇଛି, ପେଳି ଦେଇ ପଳେଇଛି।
କ'ଣ ପାଇଁ ପେଲିଲ? କାରଣ ତ ଥିବ କିଛି।
ଏ ଭାଇ, ମୁଁ ଜାଣିନି ଆଉ କିଛି। ସତ କହୁଛନ୍ତି, ପାଟ କି ମାର, ମୁଁ ଜାଣିନି। ଏତେ କଥା ଖାଲି
କେମିତି ମହିଳାକୁ ଚିହ୍ନିଲ କେମିତି ତୁମେ?
ଆଜ୍ଞା?
ମହିଳାକୁ ଚିହ୍ନିଛ ଆଗରୁ ତମେ?
ନା, ଚିହ୍ନିନି।
କେମିତି ଏମିତି ବ୍ୟବହାର କଲ ତାଙ୍କ ସହିତ?
ବାଟରେ ଆଉଲେ ନିଶାରେ ମୁଁ ପେଳି ଦେଇ ପଳେଇଛି, ଆଉ କିଛି କହି ତାକୁ ଭାଷା ଫାଷା ଗାଳି ଦେଇଛି।
କ'ଣ ମଦ ପିଇଛ?
ଆଜ୍ଞା, ମଦ ପିଇନି, ମୁଁ ନିଶା ଉତରିଛି, ମୁଁ ଉତରି।
କି ମଦ ପିଇଛ?
ମଉଲି ଖାଇଥିଲି, ମଦ ଖାଇଥିଲି।
ମଉଲି ଖାଇଛ?
କେଇଠୁ ଖାଇଲ? କେଇଠୁ ମଉଲି କେଇଠୁ ଖାଇଲ?
ଆଜ୍ଞା।
କାହା ପାଖରୁ ଖାଇଲ ମଉଲି?
ପଞ୍ଚପାଲୁ।
ପଞ୍ଚପାଲ କାହା ପାଖରୁ?
ଗୌରଦାସ।
ଗୌରଦାସ ପାଖରୁ।
ଦେଇକି ମହିଳାକୁ ଏକୁଟିଆ ରାସ୍ତାରେ ପାଇକି ଏମିତି ସବୁ ବ୍ୟବହାର କଲ?
ଭାଇ, ମୁଁ ଭାଷା କହି ନାହିଁ, ପାଟି ନାହିଁ, କିଛି କହି ନାହିଁ, ପେଲି ଦେଇ ପଳେଇଛି, ଏତେ କଥା।
ଯଦି ସେ ମରିଥାନ୍ତେ ପଡ଼ିକି?
ମୁଁ ଜାଣେ ତାର କିଏ ପାଟି ତାକୁ କିସ କରୁଛି, ମୁଁ ଜାଣେ ଭାଇ ତ। ମୁଁ ମୁଇଁ ପେଲିଥିଲି।
ତୁମେ ପେଲିଛ?
ଆମ ମାଉସୀ ଠିଆ ହେଇଛନ୍ତି, ମାଉସୀ। ଏ ଭାଇ, ସେ ବସି, ସେ ମର ନାହିଁ, ସେ ବଞ୍ଚିଛି ନା।
ମରିଥିଲେ ତୁମେ ଦାୟୀ ହେଇଥାନ୍ତେ?
ମୋର ତ ଦାୟୀ ଥାନ୍ତି, ତା ଘରୁ ସବୁ ପଇସା ଦେଇଥାନ୍ତି, ତା ଘରେ କାମ କରିଥାନ୍ତି। ହଁ, ତା ପୁଅର।
ଏଇ ଗୌରଦାସ କେତେ ହେଲା ବିକୁଛି ମଉଲି?
ଆଜ୍ଞା?
ଏ ଗୌରଦାସ ଗୋଟେ ମଉଲି ଖାଇଯାବେ କେତେ ହେଲା ବିକୁଛି?
ସେ ହେଇଗଲାଣି 30 ବର୍ଷ। ଏତେ କଥା ପାଇଁ ମତେ ବାନ୍ଧିକି ମତେ ପାଟିଲାନି ନାହିଁ ମତେ।
ମାନେ ମଉଲି ଖାଇକି କରିଛ?
ଆଜ୍ଞା।
ମଉଲି ଖାଇକି ଘଟଣାଟା?
ସେ ନିଶା ଖାଇବା କହିଦେଇଛି, ମୁଁ ଆଉ କିଛି ନାହିଁ।
ତୁମେ ମହିଳାକୁ ଏମିତି ବ୍ୟବହାର କରିବେ, ତୁମେ ପୂଜା କରିଥାନ୍ତ?
ଆଜ୍ଞା।
ବାନ୍ଧି ପିଠି ପୂଜା କରିଥାନ୍ତ?
ମତେ ପାଟି ଯାଇ, ମୁଁ ଭୁଲ ମାଗିଛି ମାଉସୀ, ଗୋଡ଼ ଧରୁଛି ସବୁ ଭାଇମାନଙ୍କୁ, ପଇସାମାନଙ୍କୁ।